ଦେଖିପାରୁଥିବେ କେତେ କେତେ କାତ। ଭାଇ, ବ୍ଲଗ୍ସ ଭିତରେ ବ୍ଲଗ୍ସ। ଏବେ ସବୁ ଚାରିଆଡେ ବୁଲି ବୁଲି ଆସିଲୁଣୁ। ଯେତିକି ଲୋକ ପଚାରିଲୁଣୁ, ତାଙ୍କେ ଅଙ୍ଗାର ଆଉ କିଛି ପଇସା ଦେଇକିରି ଏଠି ଦୋକାନ କରିଛନ୍ତି। ଆପଣ ମଧ୍ୟ ଦେଇଥିବେ ତ? ସେଥିପାଇଁ ଲାଇଟ୍ ଲଗେଇନାହାନ୍ତି। ଆଉ କଣ ଭାଇ, ଅଙ୍ଗାର ଆସିଥିଲୁ ଯଜ୍ଞ ଦେଖିବାକୁ, କାହିଁ ଗୋଟେ ଲାଇଟ୍ ଲାଗିନି। କେମିତି ବୁଲିବୁ କାଦରେ କାଦରେ ପୁରା ଗୋଡ ପଇକିରି। ମତେ ଲାଗୁଛି ମୁଁ ବିଲମାଳକୁ ପଳେଇ ଆଇଛି। ତ ଆଜି କୋଉ ଯଜ୍ଞ, ଚାଲ ରୋଷେଇ ଉପରେ ପଚାରିବ।
ଆଜି ଘୃତ ଯଜ୍ଞ ହଉଛି ଆମର ଏବେ।
କଣ କହିବା ଭାଇ, ବ୍ଲଗ କଲା ଟାଇମରେ ଏଇଠିର ଟୋକି ଯା ଟିକେ ଡିଷ୍ଟର୍ବ କରୁଛନ୍ତି।
ଡବଲ ଲିଙ୍ଗ ବସିବେ।
ହଁ।
ଏବେ ଅଗ୍ନିଶ୍ୱର ବସିବେ ଅଛନ୍ତି ଫାଷ୍ଟରୁ।
ଅଛନ୍ତି।
ଏବେ ଫେରେ ଆଉ ଗୋଟେ ଲିଙ୍ଗ ପୁରୁଣା ସରପଞ୍ଚ ବସେଇବେ।
ହଁ।
ବାବାଙ୍କ ଅନୁଷ୍ଠାନକୁ ସହଯୋଗ ଦେଇଛନ୍ତି।
ଆମର ମୀନା ବଜାର ବୁଲା ସରିଥିଲା। ଆମ ଗାଁର ସାଙ୍ଗସାଥି ମାନେ ଆସିଥିଲେ।
ଭାଇ, ବ୍ଲଗ।
ଆଉ 2-3 ଦିନ ପରେ ଆସିବ ପୁରା ଗହଳି।
ଗହଳିରେ ହେଲେ ପରବା ଖେଳ କରିବ।
ଗହଳିରେ ଆଇଲେ ଭଲ ଭଲ ଦେଖିବ, ଭଲ ଭଲ ଖେଳ କରିବ।
Hey guys, welcome back to RJ Big Vlogs. ଆଉ ଆଜି ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆଜି ଆମେ ବାହାରିଛୁ ଯଜ୍ଞ ଦେଖି। ଆଉ ଆମ ଗାଁଠୁ ଗୋଟେ 5 କିଲୋମିଟର ଡିଷ୍ଟାନ୍ସରେ ଯଜ୍ଞ ହେଉଛି। ଗାଁର ନାଁ ହେଉଛି ଅଙ୍ଗାର ଗାଁ। କିଶୋର ଭାଇ ପ୍ଲାନିଂ କଲେ ଯଜ୍ଞ ଦେଖିବାକୁ ଯିବା ହେଲେ, ତ ମୁଁ କହିଲି ଚାଲ ଯିବା, ଯଦି ଯଜ୍ଞ ଦେଖିବା ଆମର ଗୋଟେ ଛୋଟିଆ ବ୍ଲଗଟେ ମଧ୍ୟ ହେଇଯିବ। ତ କିଶୋର ଭାଇ ପ୍ଲାନିଂ କରିଥିବା ଲୋକ ଏଇ ତାଙ୍କ ଗାଡ଼ିରେ ନେଇକି ଆସିଛନ୍ତି। ଚାଲନ୍ତୁ ଯିବା ଏବେ ଅଙ୍ଗାର ଗାଁ ଯଜ୍ଞ ଦେଖିବାକୁ। ଆମେ ଗାଁରୁ ବାହାରି ପଡ଼ିଲୁଣୁ, ମାନେ ଏବେ କେନାଲ ସାଇଡ଼ରେ ରହିକିରି ମୁଁ ଭାବିଲି ଯଦି ଯାଉଛନ୍ତି ତାହେଲେ ଆମର ଗୋଟେ ବ୍ଲଗଟେ ମଧ୍ୟ ହେଇଯିବ। ସେଥିପାଇଁ ମୁଁ ବ୍ଲଗଟାକୁ ମଧ୍ୟ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଏବେ ଦେଖିବା ଡାଇରେକ୍ଟ। ଏବେ ଆମେ ଦେଖା ହେବା ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଟିକେ ପକେଇକି ବାହାରିବା। ଭାଇ, ବ୍ଲଗ ଚାଲିଛି। ତ ପେଟ୍ରୋଲ ଟିକେ ପକେଇକି ବାହାରିଲୁ ଆମେ ଏବେ। ଏବେ ଅଙ୍ଗରା ଗାଁ ଭିତରେ ପଶି ସାରିଲୁଣୁ। କାଇଁ ଗୋଟେ ଲାଇଟ୍ ଲାଗିନି, କେମିତି ଯଜ୍ଞ ହଉଛି ଆମେ କିଛି ଭାବିପାରୁନୁ। ଚାଲନ୍ତୁ ଦେଖିବା କେମିତି ଗାଁରେ ଯଜ୍ଞ କଣ କେମିତି ହଉଛି, ସବୁ ଆପଣମାନଙ୍କୁ ଦେଖେଇବେ ବ୍ଲଗରେ। ଯଜ୍ଞରେ କେମିତି କଣ ଆରେଞ୍ଜମେଣ୍ଟ କରୁଛନ୍ତି ଅଙ୍ଗାର ଗାଁ ଲୋକମାନେ। ଗାଁ ଭିତରେ ଏଣ୍ଟ୍ରି କରିସାରିଲୁଣୁ, ଏପର୍ଯ୍ୟନ୍ତ ଗାଁରେ ମଧ୍ୟ ଗୋଟେ ଲାଇଟ୍ ମଧ୍ୟ ଲାଗିନି।
ବଢିଆ ଲାଗିଲେ ଏଇଠି ଦେଖୁନୁ, ସେ ରାମଦୋଳି କହୁନୁ।
ଏଇଠି ଦେଖ, ସେଇଠି ପାଖରେ ରାମଦୋଳି, କିନ୍ତୁ ଏଇଠି ଗୋଟେ ବି ଲାଇଟ୍ ନାହିଁ। ର, ମୁଁ ଦେଇଦେବି, ର ର ର। ନାଇଁ, କ୍ୟାସ୍ ଅଛି ତ। ମାନେ ମୁଁ ଗୋଟେ ଥର କୁମାରୀପେରି ଯାଇଥିଲି ମେରୁ ଦେଖିବାକୁ, ତାଙ୍କର ଗାଡି ଷ୍ଟାଣ୍ଡ ଭଡା ଥିଲା 30 ଟଙ୍କା।
ଆମେ ଦି ଜଣ
ଅଙ୍ଗରା ମାତ୍ର ଏଇଟା ଭଲ କରିଛି, 10 ଟଙ୍କାରେ ତାଙ୍କେ ଗାଡ଼ିଟାକୁ ପୁରା ଧ୍ୟାନ ରଖିଥିଲେ।
ଆମେ ଦି ଜଣ ଆଇଛୁ, ଆହୁରି ତିନି ଜଣ ଆସିଥାନ୍ତେ ଯେ।
ଏଇଠୁ କେତେ କିଲୋମିଟର ହବ ଚାଲି ଚାଲି ଯିବାକୁ? ପାଖଟା
ରୋଡରେ ଲାଇଟ୍ ଫାଇଟ୍ କିଛି ଲାଗିନି କାଇଁ?
ଆଉ ଲଗେଇବ ନା।
ହାଇ କରିଦିଅ, ବ୍ଲଗ ଚାଲିଛି, ଟିକେ ହାଇ କରିଦିଅ।
ତମ ଗାଁ ଏଇଟା ହଉଛି ଗାଡି ପାର୍କିଂ। ହଁ, ଗୋଟେ ଭଲ ଜାଗାରେ ହେଇଛି, କିନ୍ତୁ ଏବେ ଚାଲିଯିବାକୁ ଟିକେ କଷ୍ଟ।
ଆମେ ଦି ଜଣ ଆଇଛୁ, ଆହୁରି ତିନି ଚାରି ଜଣ ଆସିନାହାନ୍ତି। ସେଟା ଯାଇକି ପାଇକ ପଡା ଯଜ୍ଞ ଦେଖିବାକୁ। ଆଉ ଗୋଟେ ପିଲା ବ୍ରହ୍ମପୁର ପଳେଇଛି। ଆମ ଡୋଳା ବାଲା ଗ୍ୟାଙ୍ଗରେ ଟିକେ ଡିସ୍ପ୍ୟୁଟ ହେଇଯାଇଛି ତ କିଏ କାହାକୁ ପଚାରୁନାହାନ୍ତି, କିଛି କହୁନାହାନ୍ତି।
ଏଇଠି ଇଏ ସବୁ ଝଗଡ଼ା କରିଦେଇଛି ସମସ୍ତ ସାଙ୍ଗରେ।
ମୁଁ କିଛି କରିନି।
ତ ଆସିଗଲୁ ଆମେ ଏବେ, ମାତ୍ର ପୁରା ଅନ୍ଧାର। ଗୋଟେ ସାଇଡ୍ ଲାଇଟ୍ ଲାଗିଛି, ଆଉ ଗୋଟେ ସାଇଡ୍ ଲାଗିନି। କେମିତି ଯଜ୍ଞ ହଉଛି କିଛି ଜାଣି ହଉନି। ଦେଖନ୍ତୁ, ମାନେ ଏପଟ ସାଇଡ୍ ଲାଇଟ୍ ଲାଗିଛି, ଏପଟ ସାଇଡ୍ କିଛି ନାହିଁ।
ଗୋଟେ ଗୋଟେ ସାଇଡ୍ ଲାଇଟ୍ ଲଗେଇ ଦେଇଛନ୍ତି। ଗୋଟେ 20 ଫୁଟ 20 ଫୁଟ ଛଡା 20 ଫୁଟ ଛଡା ଗୋଟେ ଲାଇଟ୍ ଲଗେଇ ଦେଇଛନ୍ତି। କିଛି ଦେଖାଯାଉନି। ପଛଆଡୁ ଗାଡି ଆଉଛି, ଆକ୍ସିଡେଣ୍ଟ ହେଇଯିବ ହେଇପାରେ।
ଆପଣ ମାନେ ଆସିଲେ ଟିକେ ଧ୍ୟାନ ରଖିଦେବେ ନିଜ ପ୍ରତି। ଦେଖନ୍ତୁ।
ଜୁମ୍ କରୁନୁ।
ଆଉ ଜୁମ୍ କଣ କରିବୁ? ବାପା ଏକୁଟିଆ ଯାଉଛନ୍ତି ରାତିରେ।
ଏଇ ସେଠି ଗୁଣ୍ଡିଚା ରଖିଛି ଅଟୋ।
କଣ କହିଲ?
ମୋର ଗୁଣ୍ଡିଚା ଅଟୋ ରଖିଛି।
ଏତେ ରାତିରେ କୁଆଡେ ଯାଉଛନ୍ତି?
ହଁ।
କୋଉ ଆପଣଙ୍କର?
ବୁରିଆ ସାହି।
ବୋରା ସାହି।
ଏ ବୁରିଆ ସାହି।
ହଁ।
ହଁ।
ସେଠି ପୁଅ ରଖିଛି ଅଟୋ ସେଠି ଗୁଣ୍ଡିଚା।
ଆଉ ହଁ।
ଡାକିବା କଥା ସିନା
ନାଇଁ।
ଫୋନ ରଖିନ କି?
ହଁ?
ଏକୁଟିଆ ଆସିଛ ନା ଫ୍ୟାମିଲି ଆସିଛନ୍ତି?
ନାଇଁ, ହଁ, ମୁଁ ଏକଲା।
ଏକଲା ଅଟୋରେ ଆସିଛନ୍ତି?
ସିଏ ତା ଝିଅଟା ଧରି ଯାଇଛି। କହିଲା ସେଠି ବସ୍ତା ଅଟୋ ପାଖରେ, ମୁଁ ପଳାଉଛି ତାକୁ ବୁଲେଇକି ଧରିକି। ମୁଁ କହିଲି, ହଁ, ମୁଁ ସେଠି ବସିଛି।
ହଉ, ଯାଅ, ଯାଅ। ଖାଇଲେ?
ହଁ।
ହଉ ଚାଲ। ବାପା, ଆମର ଟିକେ ଦେଖାଯାଉନି କେମିତି।
ଏ ରାସ୍ତା ହେଇଥିଲା ଆମର ପାଣି ବାଟ।
କଣ ହେଲା ବାପା?
ଏ ରାସ୍ତା ଆମର ହେଇଥିଲା ପାଣି ବାଟ। ଏବେ ଆମେ ଚାଲିବାକୁ ଭୟ ନଉଛୁ।
ଆଉ ଦେଖାଯାଉନି ଆଉ।
ଆକ୍ସିଡେଣ୍ଟ ହେଇଯିବ।
ଏଇଠି ସ୍କୁଲରେ ବେଲ ବାଡା ହବ।
ଗାଡି ବସ୍, ହଁ।
ଗାଁରୁ ଯାଇକିରି ଖାଇକିରି ଆସି ବେଲ ଆହୁରି ବାଡା ହେଇନଥିବ।
ବାପାଙ୍କର ବୋରିଆ ସାହି, ଏଇ ଡାଇକ ଛକ ଆଗକୁ ଗୋଟେ ସେ ଗାଈ ସାଇଡ ଅଛି, ତା ସେଇଟା ହଉଛି ବୋରିଆ ସାହି। ବାପାଙ୍କର କଥା ଶୁଣିଲେ ଏଇ ବାଟରେ ଯାଉଥିଲେ ସ୍କୁଲକୁ, ବେଲ ବାଜିଲେ।
କଣ ଆଉ ଆମେ ଜାଣିନୁ।
ଆମେ ଆଉ ଜାଣିନୁ।
କଣ କହିଲେ ଆପଣମାନେ ଶୁଣୁଥିବେ ତ, ଆଉ କଣ କହିବି।
ତ ଆମେ ଆସି ପହଞ୍ଚିଲୁ ଏବେ ଗ୍ରାମର ଗୋଟେ ମଉସାଙ୍କ ପାଖରେ। ତ ମଉସା, ଏବେ ମାନେ ଆପଣଙ୍କର ନାମଟା କଣ ଟିକେ କହିବେ?
ସୁଭାଷ ପାତ୍ର।
ସୁଭାଷ ପାତ୍ର। ତ ଯଜ୍ଞ ଏଠି ଚାଲିଛି, କେତେ କେବେଠୁ ଷ୍ଟାର୍ଟ ହେଲା?
ଏବେ ଆଜି ତାର 2 ଦିନ ହେଲା।
2 ଦିନ ହେଲା। ମାନେ ମନ୍ଦିର ମାନେ କଣ, କେମିତି ଆସିଥିଲେ?
ମନ୍ଦିର ନାଁ କଣ ମଉସା?
ମହାପ୍ରଭୁ ପୂର୍ବ ପୁରୁଷରୁ ଅଛନ୍ତି।
ପୂର୍ବ ପୁରୁଷରୁ ଏ ମନ୍ଦିର ତିଆରି ହେଲା, ପ୍ରତିଷ୍ଠା ହବ।
ହଁ।
ହଁ, ମହାପ୍ରଭୁଙ୍କ ନାଁ କଣ ମାନେ?
ଅଗ୍ନିଶ୍ୱର।
ଅଗ୍ନେଶ୍ୱର ମାନେ ଶିବ ମହାପ୍ରଭୁ?
ହଁ।
ଶିବ ମହାପ୍ରଭୁ।
ହଁ, ତାପରେ ସୂର୍ଯ୍ୟ ମନ୍ଦିର ମଧ୍ୟ ଏବେ ସୂର୍ଯ୍ୟ ପୂଜା ହଉଛି।
ହଁ ହଁ
ତାପରେ ମଧ୍ୟ ନାମ ଯଜ୍ଞ ସବୁ ଇଏ ହଉଛି। ସବୁ ହଉଛି।
କେତେ ଦିନ ଧରି ମୋ ଯଜ୍ଞ ହବ ମଉସା?
ଏଇଟା 6 ଦିନ, 7 ଦିନ ହବ।
7 ଦିନ।
7 ଦିନ ନାଇଁ, ମାନେ ଅଲଗା ଅଲଗା ଯଜ୍ଞ, ଦୀପ ଯଜ୍ଞ, ନାମ ଯଜ୍ଞ, ସେଇ ଟାଇପର।
ସବୁ ଚାଲିଛି ଏବେ ମଧ୍ୟ ଦୀପ ଯଜ୍ଞ।
ଆଜି ଦୀପ ଯଜ୍ଞ।
ସବୁ କାଲିଠୁ ଚାଲିଲାଣି।
ହଁ, ଏମିତି ହବ। ତ ସବୁ ଆୟୋଜନ ସବୁ ଠିକ।
ହଁ, ତ ଏପଟେ ପୁଅ ପିଲା, ସେପଟେ ଝିଅ ପିଲା।
ହଁ ହଁ
ହଁ, ସବୁ ଚାଲିଛି।
ହଉ ମଉସା, ଆମେ ଆସୁଛୁ।
ହଁ।
ଆସୁଛୁ ଆଉ।
ଏପଟେ ଯୋଉ
ଏପଟେ ପରା ମହାପ୍ରଭୁ ଯିବା ପାଇଁ।
ହଁ, ଚାରିପଟେ ଯୋଉ ପଟେ ଯିବ ସେଇପଟେ ସେଇ ମହାପ୍ରଭୁ ମନ୍ଦିର ଏପଟକୁ ନାମ ଯଜ୍ଞ।
ହଁ ହଁ
ନାମ ଯଜ୍ଞ ଘର ହେଇଛି। ନାମ ଯଜ୍ଞ ନାମ ଚାଲିଛି, ଏନି ଟାଇମ ନାମ ଚାଲିଛି।
ହଁ ହଁ
ତାପରେ ମନ୍ଦିର ତ ଦେଖିବ ଆଉ ମହାପ୍ରଭୁ ଦେଖିବ। ଏବେ ଡବଲ ଲିଙ୍ଗ ବସିବେ।
ହଁ ହଁ ହଁ
ଏବେ ଅଗ୍ନିଶ୍ୱର ବସିବେ ଅଛନ୍ତି ଫାଷ୍ଟରୁ।
ଅଗ୍ନିଶ୍ୱର ଅଛନ୍ତି।
ଏବେ ଫେରେ ଆଉ ଗୋଟେ ଲିଙ୍ଗ ପୁରୁଣା ସରପଞ୍ଚ ବସେଇବ।
ହଁ।
ହଁ, ସିଏ ଆଣିଛି ଆଉ ବସିନି ଏବେ, ଇଏ ବସି ନାହାନ୍ତି, ସ୍ଥାପନା ହେଇନାହାନ୍ତି କି ନା କୁହାହେଇନି, ଗଣେଇକିରି କୁହାହବ।
ହଉ, ଠିକ ଅଛି।
ଲାଇକ୍ ସବସ୍କ୍ରାଇବ କରିଦିଅ।
Like, share, subscribe. ଅଙ୍ଗରା ଗ୍ରାମର ବାପା କହିଲେ କି ଯଜ୍ଞଟା ଟିକେ ହବ ଭଲ ଉପରେ, ତ ଆମେ ଆସିଲୁ, ମହାପ୍ରଭୁ ଏବେ ଦେଖିଲୁ। ଆଉ କଣ କହିବା ଭାଇ, ବ୍ଲଗ କଲା ଟାଇମରେ ଏଇଠିର ଟୋକିଜା ଟିକେ ଡିଷ୍ଟର୍ବ କରୁଛନ୍ତି। ତ ଆମେ ଏବେ ଡାଇରେକ୍ଟ ମନ୍ଦିର ପାଖରେ ଦେଖା ହବ ଆପଣମାନଙ୍କୁ। ଚାଲନ୍ତୁ। ମାନେ ଏବେ ଆମେ ଯାଉଥିଲୁ, ଦେଖିକି ଯୋଉ ପ୍ରକାର ଭିଡ, ଭାବି ପାରୁନୁ ମନ୍ଦିର ପାଖରେ କଣ ହବ। ଦେଖା ହବ ଡାଇରେକ୍ଟ ମନ୍ଦିର ପାଖରେ। ମାନେ ଏବେ ଆସି ପହଞ୍ଚିଲୁ ମନ୍ଦିରରେ। କିଛି ମନ୍ଦିର ଭ୍ୟୁ, ସାମ୍ନାରେ ଜଗନ୍ନାଥଙ୍କୁ ରଖାଯାଇଛି। ତ ଆଜି କୋଉ ଯଜ୍ଞ, ଚାଲ ଗୋସାଇଁ ଉପରେ ପଚାରିବ। ଆଜି କୋଉ ଯଜ୍ଞ?
ଆଜି ଗୁପ୍ତ ଯଜ୍ଞ ହଉଛି ଆମର ଏଠି। ଆଜି ସବୁ ଆୟୋଜନ ହେଇଛି ପ୍ରଭୁଙ୍କ ଭାବେ। ବହୁତ ଗାଁର ଲୋକ ଆଇଛନ୍ତି, ସବୁ ସମାଜସେବୀ ଆଇଛନ୍ତି, ସବୁ ପୂଜାରୀ ବି ଅଛନ୍ତି, ସବୁ ପୂଜା ବି କରୁଛନ୍ତି। ଆମର ଏଠି ବହୁତ ଅଞ୍ଚଳ, ଏପଟ ଗ୍ରାମର ସବୁ ବଡ ବଡ ବ୍ୟକ୍ତି ମାନେ ସହଯୋଗ ବି କରୁଛନ୍ତି। ଆମ ଅଫିସର ବାବାଙ୍କର ଉନ୍ନତି କେମିତି ହଉ ଆଉ ସମାଜକୁ ଆମର ବହୁତ ଶୁଭେଚ୍ଛା ଜଣାଉଛୁ।
ହେଲାଣି ଏ ଯଜ୍ଞ ଆରମ୍ଭ ହେଲା?
3 ଦିନ ହେଲା।
3 ଦିନ
3 ଦିନ ହେଲା।
ଆହୁରି 5 ଦିନ ହବ।
5 ଦିନ ଆହୁରି ଚାଲିବ ନା?
ଆହୁରି 8-9 ଦିନ।
ସବୁ ଅନ୍ନପ୍ରସାଦ ସବୁ
ଅନ୍ନ ପ୍ରସାଦ, ଘୃତ ଯଜ୍ଞ ସବୁ ଆମର ଏଠି ଭଲରେ ସୁରୁଖୁରୁରେ ହଉଛି। ଦୋଳି ବି ପଡିଛି, ବହୁତ ଆୟୋଜନ ବି ହେଇଛି, ବହୁତ ସମାଜର ଲୋକ ବି ଆଉଛନ୍ତି।
ସବୁ ଦେଖିବେ, ବୁଲି ବୁଲି ଦେଖେଇବେ। ହଉ, ଠିକ ଅଛି।
ଆମର ପାର୍ବତୀ ମାଙ୍କ ପାଖକୁ ଯାଆନ୍ତୁ।
ସେପଟେ ସେପଟେ।
ଆଉ ଅଛନ୍ତି ପୂଜାରୀ।
ହଁ, ହଉ, ଚାଲ।
ଖାନା ପିନା ସିଆଡ଼େ ସିଆଡ଼େ ହେଇଛି, ଏଠି ଖାଦ୍ୟ ହେଇଗଲା ବେଳକୁ ସିଆଡ଼େ ଏବେ କରିବୁ।
ହଁ, ତ ସେ ଆମର ଭଲ କହିଲେ, ଏ ପାର୍ବତୀ ମାଙ୍କ ପାଖକୁ ଯିବାକୁ କହିଲା ଆମକୁ। ଚାଲନ୍ତୁ ପାର୍ବତୀ। ଏଇଟା ମା ପାର୍ବତୀଙ୍କ ମନ୍ଦିର। ଏବେ ମନ୍ଦିର ସବୁ ବୁଲାବୁଲି ସରିଲା, ମା ପାର୍ବତୀଙ୍କ ସବୁ ମନ୍ଦିର ବୁଲା। ଆଉ ଏଠି ହୋମ ଚାଲିଛି। ହୋମ କିଏ ଆପଣ କରିଛନ୍ତି ନା? ଆଉ ଆପଣ ସହଯୋଗୀ? ହଉ, ଠିକ ଅଛି। ସେଠି ଯା ଦର୍ଶକ ମାନେ ବସିବା ପାଇଁ। ବାପା, ଆପଣ ଏଠି କଣ ବସିଛନ୍ତି?
ବସିଛି ଏଇ ସବୁ ଦକ୍ଷିଣା ଫକ୍ଷିଣା ପକେଇ ବୋଲିକିରି। ଆଉ ଆଉ କଣ ଅଛି, ପୂଜା ପୂଜି କିଏ ଆଣିଲେ ପୂଜା କରିବି।
ଆଉ କିଛି ନାହିଁ? ଆପଣ ବ୍ରାହ୍ମଣ କି?
ମହାପାତ୍ର ଲୋକ।
ଆଁ?
ମହାପାତ୍ର ଲୋକ।
ବ୍ରାହ୍ମଣ, ହଁ, କାଇଁ ଦକ୍ଷିଣା ପଳା କିଛି ପଡିନି।
ଏବେ ତ ହେଇଛି, ଏତିକି ଲୋକ ଆସିଛନ୍ତି ଆଉ କଣ।
ହଉ, ଆସିବେ ଆସିବେ ଲୋକ ଆସିବେ। ଆଉ ହୋମର କିଛି ସହଯୋଗ କରିଛନ୍ତି?
ମୋର ପୁରା ଡ୍ୟୁଟି ଏଇଟା ଆଉ। ଆଉ ଅନ୍ୟ ମାଲିକର ଡ୍ୟୁଟି ନାହିଁ।
ମନ୍ଦିର ବୁଲାବୁଲି ସରିଲା। ମହାପ୍ରଭୁ ବହୁତ ଭଲ ଭାବରେ ଦର୍ଶନ ହେଲା। ସବୁ ଲୋକମାନଙ୍କର ବ୍ୟବହାର ମାନେ ହଁ, ସବୁ ଭଲ।
ଚାଲିଚଳନ ଭଲ ଲାଗିଲା।
ଏବେ ମନ୍ଦିର ଦର୍ଶନ ସରିଲା, ଆମେ ବାହାରିଲୁ ଏବେ।
ଦୋଳିଆ ନା ମୀନ ବଜାର?
ମୀନା ବଜାର, ମୀନା ବଜାର ରୋଡ ରାସ୍ତାରେ ହେଲେ ପଡ଼ିଲା ମୀନା ବଜାର।
ହଁ।
ଭାଇ ନମସ୍କାର। ତ ଆମର ନାମ ବୁଲା ସରିଯାଇଛି, ତ ଆମେ ଏବେ ଯିବୁ ମୀନା ବଜାରକୁ।
ମନ୍ଦିର ଏବେ ଦର୍ଶନ ବହୁତ ଭଲ ଭାବରେ ହେଲା।
ନାମ ଯଜ୍ଞ ବି ହେଲା।
ଆଉ ନାମ ଯଜ୍ଞ ବୁଲିଲୁ ଆମେ, ଆପଣ
ହୋମ ଯଜ୍ଞ ବି ଦେଖିଲୁ।
ହୋମ ଯଜ୍ଞ, ନାମ ଯଜ୍ଞ, ମନ୍ଦିର ପୁରା ସରିଲା ଏବେ ବହୁତ ଭଲ ଭାବରେ। ଆଉ ବେଶୀ ବି ଲୋକ ଗହଳି ନାହାନ୍ତି ଏବେ। ଆପଣ ମାନେ ଯଦି ଆଜି ଆସିଥିବେ ଜାଣିଥିବେ, ମାନେ ଆଜି କେତେ ତାରିଖ?
4।
4 ତାରିଖ। ଦେଖିବ କିଛି ଗହଳି ନାହିଁ, ଟୋଟାଲ ଗହଳି ନାହିଁ। ଆଉ ଏବେ ଆମେ ପଳେଇ ଆସିଲୁ ମୀନ ବଜାର। ମୀନ ବଜାର ଘରେ ଏଇଟା ବି ହଉଛି ମୀନ ବଜାର। ମୀନ ବଜାର ଦେଖନ୍ତୁ କେମିତିକାର ଦୋଳି ଆସିଛି।
ଏ ଯଜ୍ଞର ଅଧା ଜିନିଷ ବୁଲା ହେଇଛି, ଆହୁରି ଅଧା ଅଛି।
ଅଧା ମାନେ ଆହୁରି ଲଟା ଦେଖିଛନ୍ତି ଆପଣ, ମାନେ ପିକ୍ଚରଟା ବାକି ଅଛି।
ଦେଖନ୍ତୁ, ଏଇଟା ଅଛି ପୋଲିସ ବିଭାଗ। ପୋଲିସ ବିଭାଗରେ କିଏ ନାହାନ୍ତି ଦେଖନ୍ତୁ ଏବେ। ଏଇଟା ହଉଛି ଦମକଳ ବିଭାଗ। ଦମକଳ ବିଭାଗରେ ଅଛନ୍ତି କିଛି। ଏଇଟା ହଉଛି ମେଡିକାଲ ବିଭାଗ। ମେଡିକାଲ ବିଭାଗରେ ବି କିଛି ଅଛନ୍ତି। ଏଇଟା ହଉଛି ସୂଚନା କେନ୍ଦ୍ର। ସୂଚନା କେନ୍ଦ୍ର ମଉସା ବସିଛନ୍ତି। ମଉସା, ଟିକେ ହାଇ କରିଦିଅ। ଆମର ଏଇଠୁ ମୀନା ବଜାର ଆରମ୍ଭ ହଉଛି। ଏଇଟା ଆମର ମନୋରଞ୍ଜନ ଖେଳ, ତୀର ଖେଳ। ଭାଇ ଏଇଠି ଅଛନ୍ତି ଦେଖନ୍ତୁ।
ଭାଇ, ଅଙ୍ଗାର ଆସିଥିଲୁ ଯଜ୍ଞ ଦେଖିବାକୁ, କାହିଁ ଗୋଟେ ଲାଇଟ୍ ଲାଗିନି। କେମିତି ବୁଲିବୁ କାଦରେ? କାଦରେ ପୁରା ଗୋଡ ପାଇକିରି ମତେ ଲାଗୁଛି ମୁଁ ବିଲମାଳକୁ ପଳେଇ ଆଇଛି। କାଦରେ ପୁରା ଗୋଡ ପାଇକିରି ଆଣ୍ଠିଏ କାଦ ହେଇଗଲାଣି ଗୋଡ ହାତ। ଆଉ ଯଜ୍ଞରେ କାହିଁ ଗୋଟେ ଲାଇଟ୍ ଲାଗିନି। ଯଜ୍ଞ ଦେଖିବାକୁ କିଛି ଭାବି ପାରୁନୁ।
ଯଜ୍ଞ ଦେଖି ଆସିବେ କି ସାବଧାନ ସହିତ ଆସିବେ। ଦେଖନ୍ତୁ, ତଳକୁ ଟିକେ ଦେଖନ୍ତୁ, ପୁରା ସବୁ କାଦ ହେଇକି ଅଛି ହେଲା। ଆଉ ଏପଟେ ଦେଖନ୍ତୁ, ଏପଟେ ଲାଇଟ୍ ବି ନାହିଁ।
ଆପଣ ଦେଖିପାରୁଥିବେ କେତେ କେତେ କାତ। ଆପଣ ଦୟାକରି କିଏ ଏବେ ସୁ ପିନ୍ଧିକି ଆସିବେ, ନହେଲେ ଆଉ ସୁ ମାତ୍ର ପୁରା କାତ।
ତ ଏଇଟା ଆମର ରାମଦୋଳି। ଏଇଟା କଣ କୁହାଯାଉଛି ମୁଁ ଜାଣିନି। ଠିକ ଅଛି, ଏଇଟା ଡ୍ରାଗନ ଅଛି। ଭାଇ, ଟିକେ ହାଇ କରିଦିଅନ୍ତୁ। ଏଇଟା ଆରମ୍ଭ ହେଇଗଲା। ଏ ଖେଳଟା ପିଲାଦିନେ ଖେଳିବାକୁ ଭଲ ଲାଗୁଥିଲା, କିନ୍ତୁ ଏବେ ବଡ ହେଇଗଲୁ, ଭିତରୁ ଛାଡୁ। ତ ଆମେ ଏବେ ଯିବୁ ବେଲୁନକୁ। ବେଲୁନ ଯିବୁ ପରା। ଇଏ ବେଲୁନ ଯିବ, ବେଲୁନ।
ଦେଖିବା ଏଣ୍ଟ୍ରି ମିଳୁଛି ନା ନାହିଁ।
ଏ ମଳା ଛାଡୁଛନ୍ତି ନା ନାହିଁ।
5.1।
ଟିକେଟ କିଏ ରଖୁଛି? ଟିକେଟ ଜାଗା ରଖୁଛି। ପଚାର, ପଚାର, ପଚାର।
50 ଟଙ୍କାରେ 6ଟା।
20 ଲାଗେ ପରା।
6ଟା ନିଅ, 6ଟା। ଏଇକୁ ମୁଁ 200 ଟଙ୍କା ମତେ ଅଫର ଦେଲେଣି, ମତେ ହେଲେ ମତେ ମନା କରୁଛନ୍ତି।
ଭାଇ, 200 ଟଙ୍କା। କଣ କହିଲେ?
ଭାଇ, 500। ଭାଇ, 500, 1000, 2000।
କଣ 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 କଣ
ଭାଇ, 2000। ଭାଇ, ହବନି, ଯେତେ ଦେଲେ ବି ହବନି।
ବିକାଶ 2000 କହୁଛି, କିନ୍ତୁ ଏ ଏପଟୁ ଛାଡୁନାହାନ୍ତି। 2000।
2000 କହିସାରିଲେଣି ହେଲେ।
ମାନେ ଆର ଟିକଟ ମାତ୍ର 20 ଟଙ୍କା। ଭାଇ, କେତେ ଟଙ୍କା ଟିକଟ ଥିଲା?
50।
50 ଟଙ୍କା। ତ 2000 ଟଙ୍କା କହିଲେଣି ବିକାଶ, ହେଲେ ମତେ ଛାଡୁନାହାନ୍ତି। ଆଉ କଣ କହୁ?
ଭାଇଙ୍କର ପଇସା କମେଇବାର ଇଚ୍ଛା ନାହିଁ ବୋଧେ। ଚାଲ ପଳେଇବା, ଆଉ କଣ କରିବା, ମନ ଦୁଃଖ ହେଇଗଲା।
ମୋର କିଛି ପୁରୁଣା ସାଙ୍ଗମାନଙ୍କ ସହିତ ଆପଣଙ୍କୁ ଦେଖେଇବି। ଏଟା ହଉଛି ମୋ ସାଙ୍ଗମାନେ। କହିଦେ ଟିକେ, ହଁ।
ଭାଇ, ବ୍ଲଗ୍ସ ଭିତରେ ବ୍ଲଗ୍ସ। ଭାଇ, ବ୍ଲଗ୍ସ ଭିତରେ ବ୍ଲଗ୍ସ, ବ୍ଲଗ୍ସ ଭିତରେ ବ୍ଲଗ୍ସ।
ସେ ଭାଇର ଷ୍ଟାଇଲ ଦେଖିପାରୁଥିବେ, ଏ ଭାଇର ଷ୍ଟାଇଲ ଦେଖିପାରୁଥିବେ।
ଭାଇ, ମୁଁ ଆସିଲି ଡ୍ରାଗନର ଗୋଟେ ସର୍ଟ ନେବା ପାଇଁ। ଭାଇ ଆମର ଏଠି ଆଇଥିଲେ। ଭାଇ ପଚାରିଲି କଣ ଠିଆ ହେଇଛି, ଭାଇ କଣ କହୁଛନ୍ତି ଶୁଣନ୍ତୁ। କଣ ଠିଆ ହେଇଛି ଏଠି?
ଛିଡା ହେଇଛି ଏଠି, ଦେଖୁଛି ଲୋକମାନଙ୍କୁ।
ହେଲେ ଆମେ ଯଦି ଏଇଠି ବସି ପଡିଲୁ?
ଛାଡ଼ିବେନି।
ଛାଡ଼ିବାନି, ଛାଡ଼ିବାନି।
ଛାଡ଼ିବେନି।
ଆମେ ଆସିକି ଅଙ୍ଗାର ଯଜ୍ଞରେ ବୁଲୁଥିଲୁ। ଆମ ଗାଁରେ କିଛି ପିଲା ଭେଟ ହେଇଯାଇଛନ୍ତି।
ଆଉ ନୂଆ ପିଲା, ନୂଆ ପିଲା ଏବେ ଆସୁଛୁ। ପିଲା ଗହଳି ହେଇନାହାନ୍ତି, ଆଉ 2-3 ଦିନ ପରେ ଆସିବ ପୁରା ଗହଳି।
ଗହଳିରେ ହେଲେ ପରବା ଖେଳ କରିବ।
ଗହଳି ରହିଲେ ଭଲ ଭଲ ଦେଖିବ, ଭଲ ଭଲ ଖେଳ କରିବ। ଏବେ ଆସନ୍ତୁ ନାହିଁ, ଏବେ ଆସନ୍ତୁ ନାହିଁ, କାଦ ହେଇକି ପୁରା। ପହରଦିନ ଆସନ୍ତୁ।
ହେଲେ ଏମାନେ କଣ ପାଇଁ ଆସିଛନ୍ତି ଆପଣମାନେ ଜାଣିପାରିଲେ ଦେଖିକି ତ। ଖାଲି ମାନେ ମନ୍ଦିର ଦର୍ଶନ ପାଇଁ ନାହିଁ, ଖାଲି ଟୋକି ନୁଙ୍ଗରାକୁ ଆସିଛନ୍ତି। ଏବେ ସବୁ ଚାରିଆଡେ ବୁଲି ବୁଲି ଆସିଲୁଣୁ। ଯେତିକି ଲୋକ ପଚାରିଲୁଣୁ, ତାଙ୍କେ ଅଙ୍ଗାର ଆଉ କିଛି ପଇସା ଦେଇକିରି ଏଠି ଦୋକାନ କରିଛନ୍ତି। ଆପଣ ତ ଦେଇଥିବେ ତ? ସେଥିପାଇଁ ଲାଇଟ୍ ଲଗେଇ ନାହାନ୍ତି। ଆଉ କଣ
ଆଗରୁ କହିଦଉଛନ୍ତି।
କହିଲେ ଭାଇ ତମେ କର, ଯାହା ତମ ଖୁସିରେ ଦବା, ଆମେ ଆସିକି ମାଗୁ ଆମେ।
ଆଉ ଲାଇଟ୍ ଲଗେଇ ନାହାନ୍ତି, କଣ କମ୍ପ୍ଲେନ କରୁନାହାନ୍ତି?
କମ୍ପ୍ଲେନ କରାହେଲାନି।
ଭାଇ, କାଦ ଲୋକମାନେ କେମିତି ଖାଇବେ ସବୁ?
ଏଇ ସାର୍ ଲଗେଇ ଲାଇଟ୍ ପଡ଼ିଲେ ତ ଅଙ୍ଗାର ଲୋକକୁ ଆମର 3 ଦିନ ଯାଉଥିଲେ ଲାଇଟ୍।
ହଁ, ତ କଣ ବିକୁଛନ୍ତି ଆପଣ?
କୁମର ଭାଇ ବିକୁଛନ୍ତି। କଣ ବିକୁଛନ୍ତି କୁମର ଭାଇ?
ଆଳୁ ଷ୍ଟିକ୍।
ଆଳୁ ଚିପ୍ସ। କେତେ ଟଙ୍କା ପ୍ରାଇସ୍ କେତେ?
20, 30।
ତ ଆମର ମୀନା ବଜାର ବୁଲା ସରିଥିଲା। ଆମ ଗାଁର ସାଙ୍ଗସାଥି ମାନେ ଆସିଥିଲେ।
ହାଇ।
ଏଇଟା ଶୁଣିଲ।
ହାଇ ଏଭ୍ରିବଡି, ନା ମାସ୍କ କାଢା।
ଏଇଟା ଆମ ଗାଁ ପିଲେ, ସମସ୍ତେ ହାଇ କରିଦିଅ।
ହାଇ।
ଗଣେଶ ସାରେ ଆମର ତାଙ୍କ ଦେଇ ଗୋଟେ ସାଲେଟ୍ ଭାତ ଲାଗିଲେ ସଦି ଆଗେ ଗୋଟେ କ୍ଲାସମେଟ୍ ଦେ। ଆଉ କଣ ଦାଦିନା ନାଇଁ ରେ?
ଭିତରେ ଜଣେ
ମୂଳ ବି ଅଛି। ମୂଳ ଆଗକୁ ଆସିଲା। ମୂଳ ବଡ ଖତରନାକ, ତାକୁ ତା ସହିତ କିଏ ପଙ୍ଗା ନବନି, ତା ସହିତ କିଏ ପଙ୍ଗା ନବନି। ନା ଆଉ ଇଏ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଯଜ୍ଞ ଦେଖି ଆସିଥିଲୁ, ସବୁ କିଛି ଦେଖିଲୁ, ଠାକୁରଙ୍କୁ ଦେଖିଲୁ, ଘୃତ ଯଜ୍ଞ ଦେଖିଲୁ, ନାମ ଯଜ୍ଞ ଦେଖିଲୁ, ମୀନାମେଳା ବି ଦେଖିଲୁ। ଏବେ ଲାଷ୍ଟ ଜିନିଷଟା ରହିଗଲା, ସେଇଟା ହଉଛି ଅନ୍ନ ଯଜ୍ଞ ଦେଖିଲୁ। ଅନ୍ନ ଯଜ୍ଞକୁ ଏବେ ଯାଉଛୁ ଖାଇବାକୁ। ପେଟ ପେଟେ ଖାଇଦଉ, ଘରେ ଯାଇକି ଶୋଇପଡୁ, ଆଉ କିଛି କାମ ନାହିଁ ଆମର।
ତ ଏବେ ଚାଲନ୍ତୁ ଦେଖିବା ଖାଇବା ମାନେ
ଖାଇବାଟା ପ୍ରସାଦଟା କେମିତି ହେଇଛି ଦେଖିବା ଏବେ। ମୋର କିଛି ଭାଇମାନେ ଏବେ ଅନ୍ନପ୍ରସାଦ ସାରିକି ଆସିଲେ। ଭାଇ, କେମିତି ଲାଗିଲା? ଭଲ ଲାଗିଲା।
ଖାଇବାକୁ ଆସିଲୁଣୁ ଏବେ, ଭାଇମାନେ ବସୁଛନ୍ତି, ଖାଇବୁ, ଦେଖିବା କୋଉ ଟାଇପର ଲାଗୁଛି। କଣ କଣ ହଁ, ଖାଇକି ଦେଖିବା କଣ ଲାଗୁଛି। ଭାତ, ଡାଲମା, ଖଟା, ବଢିଆ ହେଇଛି।
ରାଖୀ ହେଇଛି ରେ।
ତବେ ପୁରା ପେଟ ଫୁଲ, ଖାଇକି ଉଠିଲୁ। ଅନ୍ନପ୍ରସାଦ ପୁରା ଏକ ନମ୍ବର ହେଇଥିଲା। ଆଉ ଏବେ ଆଉ କଣ କରିବା, ବାହାରି ଯିବା ଗାଁକୁ। ଆଉ ଗାଁକୁ ପଳେଇବା। ଆଉ ଖାଇଲା ଟାଇମରେ ଦିଟା ପିଲା ବସିଥିଲେ, ଆପଣ ଦେଖିଥିବେ। ଆମେ ବି ଖାଇବାକୁ ଦେଲେନି, କଣ ହସ ଯେ ପଚାରିବା କଣ ହସୁଥିଲେ।
ଖାଲି ହସେଇଲେ।
ଲେଟ୍ ହେଲାଣି। ତ ଆମେ ଏଠି ବ୍ଲଗଟି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇକି ରହିବେ। ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ତ ଏଠି ମୁଁ ବ୍ଲଗଟି ଏଣ୍ଡ କରୁଛି। ବାଏ ବାଏ, ଗୁଡ୍ ନାଇଟ୍, ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ରହିଥ ରହିଥ ରହିଥ, ଆଉ ଗୋଟେ କଥାଟେ ଶୁଣି ଯାଆନ୍ତୁ। ଆପଣମାନେ ଯିଏ ବି ଏଇ ଯଜ୍ଞ ଦେଖିବାକୁ ଆସିବେ ଅଙ୍ଗାର ଗାଁ, କେବେ ବି ଅଙ୍ଗାର ଗାଁ ରାସ୍ତା ଦେଇକି ଯିବେନି। ଆମର ଗୋଟେ ସେପଟେ ସର୍ଟକଟ ରାସ୍ତା ଅଛି, କେନାଲ ରାସ୍ତାରେ ଶାଳିଆ ଡ୍ୟାମ ତଳେ ସାଇଡରେ ଯିବେ ଆଉ ସେପଟ ଆଡୁ ବୁଲିକିରି ଆସିବେ ଅଙ୍ଗାର ଗାଁ, ତ ଆପଣଙ୍କୁ ଭଲ ରହିବ। ଆଉ ଏପଟେ ଯଦି ଯିବେ, ଅଙ୍ଗାର ଗାଁ ଷ୍ଟାର୍ଟିଂ ହିଁ ତାଙ୍କେ ଗାଡି ପାର୍କିଂ କରିଦଉଛନ୍ତି। ତ ଆପଣଙ୍କୁ ମାନେ ଯଜ୍ଞ ଦେଖିବାକୁ, ମାନେ ସେ ମନ୍ଦିର ପାଖକୁ ଯିବାକୁ ଗୋଟେ 1 କିଲୋମିଟର ପଡିଯିବ ରାସ୍ତାରେ, ମାନେ ଚାଲି ଚାଲି ଯିବାକୁ। ସେଥିପାଇଁ ଆମେ କହୁଛୁ ସେ କେନାଲ ରାସ୍ତାରେ ଦେଇକି ଆସିଲେ ଟିକେ ଭଲ ରହିବ। ଆଉ ଏଠି ଏବେ ମୁଁ ବ୍ଲଗ ଏଣ୍ଡ କରୁଛି। Bye bye.